ସାନଭି, ଇଏ ତୁ କ'ଣ କରୁଛୁ? ଲଗେଜ କ'ଣ ପାଇଁ ପ୍ୟାକ୍ କରୁଛୁ? କୁଆଡ଼େ ଯାଉଛୁ ନା କ'ଣ?
ବାହାଘରକୁ ଯିବି। ତମେ ଶୁଣିପାରିଲନି କି ରାନୀଦିଦିଙ୍କ ମାମା ଆସି କ'ଣ କହିଗଲେ? ଆମେ ସମସ୍ତେ ରାନୀଦିଦିଙ୍କ ବାହାଘରକୁ ଗଲେ ତାଙ୍କୁ ଓ ରାନୀଦିଦିଙ୍କୁ ବହୁତ ଖୁସି ଲାଗିବ।
କିନ୍ତୁ ମୋତେ ଜମା ବି ଖୁସି ଲାଗିବନି। ତା ମା ଏଠିକି ଆସି ସେଦିନ କେତେ କ'ଣ କହିଯାଇଥିଲେ, ତାପରେ ବି ଆମେ ଆହୁରି ସେଠିକି ଯିବା କ'ଣ? ମିଛି ମିଛିକା ସ୍ମାଇଲ୍ କରିକି ତାକୁ ଆଶୀର୍ବାଦ ଦେବା ପାଇଁ? ଶୁଣୁ, ତମର ଯିଏ ଯୁଆଡ଼େ ଯିବାର ଅଛି ଯାଅ, କିନ୍ତୁ ମୁଁ ଯିବିନି, କହିଦେଲି ତତେ।
ମାମା, ମୁଁ ତମ ଯିବା କଥା କହୁନି। ତମେ ଗଲେ ଯାଅ, ନ ଗଲେ ନାହିଁ, କିନ୍ତୁ ଆମେ ସମସ୍ତେ ତ ଯିବୁ ନା, ସେଥିପାଇଁ ମୁଁ ଆଗୁଆ ଲଗେଜ ପ୍ୟାକ୍ କରୁଛି।
ସାର୍, ଏଇଟା ଆପଣଙ୍କୁ ରାନୀ ଦେଇଛନ୍ତି। ଆକ୍ଚୁଆଲି ସେ ଅଫିସରେ ଆପଣଙ୍କୁ ଖୋଜିଲେ, ହେଲେ ପାଇଲେନି, ସେଥିପାଇଁ ମୋ ହାତରେ ଦେଇଛନ୍ତି ଆପଣଙ୍କୁ ଦେଇଦେବା ପାଇଁ। ରାଜ ସାର୍, ଏଇଟା ଆପଣଙ୍କୁ ଦେଇଛନ୍ତି।
ରାଜ, ତୁ ସ୍ୟାଡ୍ ଅଛୁ ନା? ତୁ ତ ମନ ଭିତରେ ଏଇ କଥା ଭାବୁଛୁ ଯେ ହୁଏତ ତୁ କିଛି ଭୁଲ କରୁଛୁ। ଦେଖ ରାଜ, ରାନୀ ତତେ ଇନଭିଟେସନ୍ କାର୍ଡ଼ ଦେଇକି ଗଲା, ତୁ ଏଇଆ ଭାବୁଛୁ ନା ତାକୁ ତା ରାସ୍ତାରେ ଛାଡ଼ିଦେବୁ? ତୁ ଏଇଆ ଭାବୁଛୁ ନା ସେ ଖୁସି ଖୁସିରେ ବାହା ହେଇକି ଚାଲିଯାଉ? କହ।
ଦିଦି।
ମୁହଁ ଖୋଲି କହିବା କିଛି ବି ଦରକାର ନାହିଁ ରାଜ, ମୁଁ ସବୁ ବୁଝିପାରୁଛି। ମୁଁ ରାନୀକୁ ଯାହା ବି କହିଛି ତତେ ବି ଠିକ୍ ସେୟା ହିଁ କହୁଛି। ସେ ଯଦି ଖୁସିରେ ରହିବା ପାଇଁ ଚାହୁଁଛି, ତାହେଲେ ତୋର ବି ଖୁସିରେ ରହିବାର ଅଧିକାର ଅଛି। ତାକୁ ବିଶେଷ କରି କହିବା କିଛି ଦରକାର ନାହିଁ ରାଜ। ସେ ଯଦି ତା ବାହାଘର ପୂର୍ବରୁ ତତେ ତୋ ମାଆଙ୍କ ବିଷୟରେ କହିଦେଉଛି, ସେଇଟା ତୋ ପାଇଁ ଯଥେଷ୍ଟ। ତେଣୁ ତୁ ଯଦି ଏବେ ଚୁପ୍ ରହିବୁ, ତାହେଲେ ତୋ ମାଆଙ୍କ ବିଷୟରେ ଆଉ ତୁ କେବେ ବି କିଛି ଜାଣିପାରିବୁନି କି ଘର ଲୋକମାନେ ତୋତେ କେହି ବି କିଛି କହିବେନି। ଏକା ରାନୀ ହିଁ ତତେ ସବୁ ତୋ ମାଆଙ୍କ ବିଷୟରେ କହିପାରିବ। ଦେଖ ରାଜ, ତୁ ଆଶା ହରାନି। ସେ ତତେ ତୋ ମାଆଙ୍କ ବିଷୟରେ ନ କହିବା ପର୍ଯ୍ୟନ୍ତ ତା ପଛରେ ସେମିତି ଲାଗିଥା, ଛାଡ଼ନି ତାକୁ।
ଦିଦି, ଦେଖେ, ଏଇ ଶାଢ଼ୀ ତୋ ମେହେନ୍ଦି ପାଇଁ, ଆଉ ଏଇଟା ତୁ ହଳଦୀରେ ପିନ୍ଧିବୁ, ଆଉ ଏଇଟା ତୁ ବାହାଘର ବେଦୀକୁ ଗଲାବେଳେ।
ପୂଜା, ତୁ ଅଛୁ ନା, ସେଥିପାଇଁ ଏସବୁ ମୋତେ ଏବେଠୁ କହିବା କିଛି ଦରକାର ନାହିଁ। ଠିକ୍ ସମୟରେ ତୁ ହିଁ ମୋତେ ମନେ ପକେଇଦେବୁ।
ଦିଦି, ଏବେ ସିନା ମୁଁ ତୋତେ ସବୁ ମନେ ପକେଇଦେବି, କିନ୍ତୁ ତାପରେ ତ ତୋତେ ସବୁ ଏକା କରିବାକୁ ପଡ଼ିବ ନା।
ତାପର କଥା କିଏ ଦେଖିଛି ପୂଜା?
ଯେତେବେଳେ ଯାହା ହବା କଥା ହବ।
ରାନୀ, ମନ ଦୁଃଖ କରନି ମା।
ମା, ବାହାଘର ପରେ ତମେ ମୋ ପାଖରେ ଥିବ ନା ପୂଜା? ତାହେଲେ ମୋ ମନ ଦୁଃଖ କେମିତି କରିବିନି ମା? ତମମାନଙ୍କୁ ଆଉ କାହାରିକୁ ମୁଁ ଦେଖିପାରିବିନି, ଏକଥା ଭାବିଲା ବେଳକୁ ମତେ ବହୁତ ଜୋରେ କାନ୍ଦ ଲାଗୁଛି ମା, ବହୁତ ଜୋରେ।
Thank you sir, thank you so much. ଆପଣ ଏତେ ପରିଶ୍ରମ କରିକି ମୋତେ ଏତେ ବାଟ ଡ୍ରପ୍ କରିବାକୁ ଆସିଲେ।
It's okay Neha.
Sir, ଆପଣ ରାନୀଙ୍କ ମ୍ୟାରେଜକୁ ଯିବେ?
ଦେଖନ୍ତୁ, ମୁଁ କିଛି ବି କହିପାରିବିନି। ମୁଁ ଆପଣଙ୍କ ସହ କଥା ହେବାକୁ ବି ଚାହୁଁନି।
ଦେଖ ରାଜ, ତୁ ଆଶା ହରାନି। ସେ ତତେ ତୋ ମାଙ୍କ ବିଷୟରେ ନ କହିବା ପର୍ଯ୍ୟନ୍ତ ତା ପଛରେ ସେମିତି ଲାଗିଥା।
I am so sorry sir, ମୁଁ ଆପଣଙ୍କ ମୁଡ୍ ଅଫ୍ କରିଦେଲି। ଏମିତିକା ପ୍ରଶ୍ନ ମୋତେ ଆପଣଙ୍କୁ ପଚାରିବାର ନଥିଲା।
It's okay. Good night.
Good night sir.
ତମ ମା ମରିନାହାନ୍ତି ରାଜ, ତମ ମା ବଞ୍ଚିଛନ୍ତି।
କି ଘର ଲୋକମାନେ ତତେ କେହି ବି କିଛି କହିବେନି। ଏକା ରାନୀ ହିଁ ତତେ ସବୁ ତୋ ମାଙ୍କ ବିଷୟରେ କହିପାରିବ।
ରାନୀର ବାହାଘରକୁ ଆଉ 4 ଦିନ ବାକି ରହିଲା।
ମୁଁ ଜାଣିଛି, ସେ କଥା କହିବା କିଛି ବି ଦରକାର ନାହିଁ।
ଆରେ କହିବିନି କେମିତି? ତମେ ତ ଏମିତି ବସିଛ। କିଛି ପ୍ଲାନ୍ କଲଣି ନା ଖାଲି ତାଙ୍କ ବାହାଘରରେ ଯାଇକି ଭୋଜି ଖାଇ ଦେଇକି ତାଙ୍କୁ ଆଶୀର୍ବାଦ ଦେଇକି ଆସିବ?
ଧୀରେ। ଆଚ୍ଛା ଶୋଭନ, ମୁଁ ଦେଖୁଛି ଆଜିକାଲି ତମେ ବହୁତ କହିବାକୁ ଆରମ୍ଭ କଲଣି। ହୁଁ?
ଶିଖା, ଯାହା ବି କହିଲେ ତମେ ତ ରାଗି ଯାଉଛ। ଏତିକି ଦିନ ଭିତରେ ତମେ କ'ଣ କଲଣି? ହାଁ, ନାଇଁ ନାଇଁ, କ'ଣ କଲଣି? କିଛି ପ୍ଲାନ୍ କରିଛ? ଆରେ ରାଜ ସବୁବେଳେ ସେ ରାନୀ ଘରକୁ ଯାଉଛି ଆଉ ଖାଲି ହାତରେ ଫେରିକି ଆସୁଛି। କ'ଣ ମିଳୁଛି ତମକୁ? ହାଁ, ନାଇଁ ନାଇଁ, କ'ଣ ମିଳୁଛି ତମକୁ?
ଯଦି ସବୁଦିନ ରାଜ ପାଖକୁ ଯାଇକି ଏସବୁ କରିବା ପାଇଁ ତାକୁ ଛୋଟ ଛୁଆଙ୍କ ଭଳି ସବୁଦିନ ଯଦି କନଭିନ୍ସ କରିପାରନ୍ତ, ତାହେଲେ ତମେ ବୁଝିପାରନ୍ତ କେତେ କଷ୍ଟ କରିବାକୁ ପଡୁଛି ମୋତେ। ତା ସହିତ କଥା ହେଇ ହେଇ ମୁଁ ଥକି ପଡ଼ିଲିଣି।
ତାହେଲେ ତମେ କ'ଣ କହୁଛ ଶିଖା, ଆମେ ଏମିତି ଚୁପଚାପ ହେଇକି ବସିଯିବା? ହୁଁ, ଆଟଲିଷ୍ଟ ଏ ଶୋଭନ ତ ଚୁପ୍ ହେଇକି ବସିପାରିବ। ଦେଖ ଶିଖା, ଯଦି ତମେ କିଛି କରିପାରୁନ ତାହେଲେ ମୋତେ କୁହ, ମୁଁ ମୋ କାମ ଆରମ୍ଭ କରିଦେବି।
ତମର କିଛି କରିବା ଦରକାର ନାହିଁ ଶୋଭନ। ମୁଁ ଯାହା କରିଦେଇଛି ସେଇଟା ହୁଏତ ଏବେ ପାଇଁ କିଛି କାମ ଦଉନି, କିନ୍ତୁ ଆଗକୁ ନିଶ୍ଚୟ କାମ ଦେବ। ତମେ କେବଳ ଦେଖିଚାଲ ଶୋଭନ, ଆଗକୁ କ'ଣ ହେଉଛି। ରାନୀ ବେଦୀରେ ବସି ମଙ୍ଗଳସୂତ୍ର ପିନ୍ଧିବା ବେଳେ ବି ରାଜ ରାନୀକୁ ଠିକ୍ ସେମିତି ପ୍ରଶ୍ନ ପଚାରିବ, ଆଉ ସେ ବାଟ ମୁଁ କରିଦେବି। ଆଉ ଯୋଉ ପର୍ଯ୍ୟନ୍ତ ରାଜକୁ ତା ପ୍ରଶ୍ନର ଉତ୍ତର ନ ମିଳିଛି, ସେ ସେତେ ପର୍ଯ୍ୟନ୍ତ ସେଇଠି ବସିକି ରହିବ।
ରାଜ ଭାଇଙ୍କ କଲ୍ ନା? ପୁଣି କ'ଣ ପାଇଁ କଲ୍ କରିଥିଲେ? ଆଉ କ'ଣ କହିବାର ଅଛି?
କେଜାଣି କାହିଁକି ସେତେବେଳୁ ସେମିତି ଫୋନ୍ କରି ଚାଲିଛନ୍ତି। ଛାଡ଼େ।
ତାକୁ ଆଉ ସମ୍ଭାଳି ହେଉନାହିଁ ରାନୀ, ବୁଝିପାରୁନାହିଁ ତା ପାଇଁ ଆମେ କ'ଣ କରିବା।
କାହା କଥା କହୁଛନ୍ତି ଦାଦା?
ସେଇ ରାଜ ପୁଣି ଘର ବାହାରେ ଆସି ଠିଆ ହେଇଗଲାଣି।
କ'ଣ ହେଲା? ରାଜ ଆସିଛନ୍ତି ଏଠିକି?
ହଁ, ସେଦିନ ଯଦି ତୁ ମଝିରେ କଥା କହିନଥାନ୍ତୁ, ଏତେବେଳକୁ ସେ ପୁଲିସ ହାଜତରେ ଥାନ୍ତା। ଲାଗୁଛି ଏବେ ପୁଣି ଥରେ ମୋତେ ପୋଲିସକି ଫୋନ୍ କରିବାକୁ ପଡ଼ିବ।
ନାଇଁ ଦାଦା।
ନାଇଁ ଦାଦା? ରାନୀ, ତୁ ବୁଝୁନୁ କି କାଲିଠୁ ବାହାଘରର ବିଧି ସବୁ ଆରମ୍ଭ ହେଇଯାଉଛି। ଆଜି ଯଦି ଆମେ ପୋଲିସକି କମ୍ପ୍ଲେନ୍ ନ କରିବା, ତାହେଲେ ପୁଣି ଆସି କାଲି ତୋତେ ସେ ହଇରାଣ କରିବ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଏବେ କ'ଣ କରିବା କହ?
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ବାହାରେ ବହୁତ ଜୋରେ ବର୍ଷା ହଉଛି, ଡୋର ଖୋଲିବନି?
ତୁ ରାଣୀ ମୁଁ ରାଜା, ତୁ ରାଣୀ ମୁଁ ରାଜା ତୁ ରାଣୀ।
ଦିଅ, ମତେ ଦିଅ, ମୁଁ ୟାକୁ ପିଇବା ପାଇଁ ଆଣିଛି। ଆରେ, ମତେ ଏମିତି କ'ଣ ଦେଖୁଛ? ଆଗରୁ କ'ଣ କେବେ ଦେଖିନ?
ଦେଖିଛି, କିନ୍ତୁ ରାନୀ।
ଆଜି କିଛି ବି ପ୍ରଶ୍ନ ପଚାରିବନି ପ୍ଲିଜ୍। ଆଜି ତମେ ମତେ ଯାହା ବି ପ୍ରଶ୍ନ ପଚାରିବ, ମୁଁ ତମର କୌଣସି ବି ପ୍ରଶ୍ନର ଉତ୍ତର ଦେଇପାରିବିନି। ନିଅ। ବାହାରେ ବହୁତ ଜୋରେ ବର୍ଷା ହେଉଛି, ଆଉ ଏ ପାଗକୁ କପେ ଚା ନିଶ୍ଚୟ ମଜା ଆଣିଦେବ। ନିଅ, ପିଅ। ଆରେ ପିଅ। ରାଜ, ଚା ଭଲ ହେଇଛି ନା?
କାହିଁକି ଆସିଲ ରାନୀ?
ଆସିବାକୁ ଇଚ୍ଛା ହେଲା, ଆସିଗଲି। କାଇଁ, ମୁଁ ଆସିଲେ କ'ଣ ତମକୁ ଭଲ ଲାଗୁନି?
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ଛାଡ଼ ସେ କଥା, ଚା ଥଣ୍ଡା ହେଇଯିବ, ଆଗେ ପିଅ।
ହୋ, ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି।
କାଲିଠୁ ମେହେନ୍ଦି ବିଧି ଆରମ୍ଭ ହେଇଯାଉଛି ରାଜ, ତାପରେ ହଳଦୀ, ଆଉ ତାପରେ ବାହାଘର, ଆଉ ତାପରେ।
ଜାଣିଛି, ତାପରେ ତମେ ୟୁଏସ୍ ଚାଲିଯିବ।
କେତେ ମଜା କଥା ନା ରାଜ, ଯେବେ ତମ ସହ ମୋର ପ୍ରଥମ ଦେଖା ହେଇଥିଲା, ତମେ ୟୁଏସ୍ଏ ଚାଲିଯିବା କଥା କହୁଥିଲ, ଆଉ ମୁଁ ମା ଆଉ ପୂଜାକୁ ଛାଡ଼ିକି କୁଆଡ଼େ ଯିବିନି ବୋଲି କହୁଥିଲି। କିନ୍ତୁ ଏବେ ଦେଖ, ତମେ ଏଇଠି ଅଛ, କିନ୍ତୁ ମୁଁ ୟୁଏସ୍ଏ ଚାଲିଯିବି।
ମଜାକ ଉଡ଼ଉଛ ମୋର? ହୁଁ?
ଆରେ ନାଇଁ ନାଇଁ, ଏମିତି ହିଁ କହୁଛି।
ଆଚ୍ଛା, ତମେ ୟୁଏସ୍ଏ ଯାଇ ସେଠି କ'ଣ କରିବ? କ'ଣ ସେଠି କାମ ଖୋଜିବ?
ହଁ, ମୁଁ ସେଠି ବି କାମ କରିବି, କେହି ବି ମୋତେ ଜବ୍ରେ ରଖିପାରିବେ।
ଆଚ୍ଛା, ତମେ ଭାବୁଛ ତମକୁ ସେଠି ଜବ୍ ମିଳିଯିବ। ତମ ବାୟୋଡାଟା ବହୁତ ବଢ଼ିଆ ନା?
ସେଇ ବାୟୋଡାଟାରେ ମୁଁ ଫରେନରମାନଙ୍କ ପାଇଁ ପାର୍ଟି ବି ଆରେଞ୍ଜ କରିସାରିଛି, ବୁଝିଲ?
ବହୁତ ବେକାର ଥିଲା ସେ ପାର୍ଟି।
ବ୍ୟାଙ୍କ ଡକାୟତିକୁ ବି ମୁଁ ଅଟକେଇଥିଲି, ଭୁଲିଗଲ କି?
ଓ ରିଅଲି? ତମେ ଅଟକେଇ ଦେଇଥିଲ? ନନସେନ୍ସ, ସେଠି ସବୁ କିଛି ମୁଁ କରିଥିଲି।
ତମେ କରିଥିଲ? ବହୁତ ବଡ଼ ଡରପୋକ ତମେ।
ହଁ, କ'ଣ କହିଲ? ମୁଁ ଡରପୋକ? ନୋ we, ମୁଁ କେବେ କାହାକୁ ଡରେନି, ବୁଝିଲ?
ଆରେ ଦେଖ ଦେଖ, ପଛରେ କିଏ ଠିଆ ହେଇଛି।
କାଇଁ, କ'ଣ, କୋଉଠି?
ଦେଖିଲ ତ, ତମେ କେତେ ଜୋରେ ଡରିଗଲ। ଡରପୋକ କୋଉଠିକାର।
କଳିହୁଡ଼ି।
କ୍ୟାଷ୍ଟର ଅଏଲ।
ନାଲି ଲଙ୍କା।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ, ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ଏଥର ମୁଁ ଆସୁଛି ରାଜ।
ତୁ କଲୁ କି କଳା ଯାଦୁ,
କାଲିଠାରୁ ବାହାଘର ବିଧି ସବୁ ଆରମ୍ଭ ହେଇଯିବ।
ତୁ କଲୁ କି କଳା।
ଇଏ ଆମର ଚା ବାଲା ବ୍ୟାଚଲର ପାର୍ଟି ଥିଲା। ରାଜ, ନିଜର ଯତ୍ନ ନେବ।
ସରି ରାଜ, ମୋର ସବୁ ସମସ୍ୟାରେ ମୋ ସାଙ୍ଗରେ ଠିଆ ହେବା ପାଇଁ thank you.